ସବୁଠାରୁ ବଡ଼ ବ୍ରେକିଂ ଏବେ ସାମ୍ନାକୁ ଆସିଛି। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତି କାଣ୍ଡର ମୁଖ୍ୟ ଚକ୍ରାନ୍ତକାରୀ ଏବେ ଧରାପଡ଼ିଯାଇଛି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ ପୁଲିସ ପାଇଁ ଦୀର୍ଘ ଦିନର ମୁଣ୍ଡବ୍ୟଥା ଥିଲା। ଶେଷରେ ବଡ଼ବିଲ ପୋଲିସ ହାତରେ ସେ ଧରାପଡ଼ିଗଲା। ଧରାପଡ଼ିଥିବା ଅଭିଯୁକ୍ତ ପାଟନା, ବିହାର ରାଜ୍ୟର 45 ବର୍ଷୀୟ ସିପୁ କୁମାର ବୋଲି ଜଣାପଡ଼ିଛି, ଯିଏ ବହୁ ରାଜ୍ୟରେ ହତ୍ୟା, ଶସ୍ତ୍ରଧାରୀ, ଡକାୟତି, ଲୁଟ୍ ଓ ଦାଦାବଟି ମାମଲାରେ ଜଡ଼ିତ ଥିଲା। ତେବେ ଆଜି ସକାଳ ସୁଦ୍ଧା ଟାଙ୍କୁରା ଗାଁ ନିକଟ ଜଙ୍ଗଲ ପୋଲିସର ଫଲୋଅପ୍ ଅପରେସନ୍ ସମୟରେ ହଠାତ୍ ଅଭିଯୁକ୍ତ ପୋଲିସ ଉପରେ ଗୁଳିଚାଳନା କରିଥିଲା। ପରିସ୍ଥିତି ଗମ୍ଭୀର ହେବା ସହିତ ପୋଲିସ ଆତ୍ମରକ୍ଷାରେ ପ୍ରତି ଗୁଳିଚାଳନା କରିଥିଲା। ପରେ ନିୟନ୍ତ୍ରିତ ମୁକାବିଲା ଅଭିଯୁକ୍ତ ଆହତ ହୋଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇ ଘଟଣାସ୍ଥଳରୁ ଗୋଟିଏ ଦେଶୀ ବନ୍ଧୁକକୁ ମଧ୍ୟ ଜବତ କରାଯାଇଛି। ଏ ଅପରେସନ୍ ପୁନର୍ବାର ପ୍ରମାଣ କରିଦେଲା ଯେ ଅପରାଧ କେତେ ବଡ଼ ହେଉ, ବଡ଼ବିଲ ପୋଲିସ ତାଠାରୁ ଆହୁରି ଅଧିକ ବଡ଼। କେଉଁଝର ବଡ଼ବିଲରୁ ସଜଦ ଆଲମଙ୍କ ରିପୋର୍ଟ, ଏବନ ଓଡ଼ିଶା।